ଅଲିଉଡ଼ରେ ଛୋଟ କଥାକୁ ନେଇ ଅଲିଉଡ଼ର ଏତେ ବଡ଼ କଳି ହେଲାଣି, ତଥାପି ଅଲିଉଡ଼ର ବରିଷ୍ଠ ଅଭିନେତା ଚୁପ୍ ଅଛନ୍ତି। ବରିଷ୍ଠ ପ୍ରଡ୍ୟୁସର ନେଇ ସବୁ ବରିଷ୍ଠ ମେମ୍ବର ମାନେ ଅଲିଉଡ଼ରେ ଯାଉଛନ୍ତି, ସେମାନେ ଚୁପ୍ ବସିଛନ୍ତି।
ଶୁଣନ୍ତୁ, ଯେଉଁ ଗୋଟେ ଆମର କଥା ଥିଲା, ଆପଣମାନେ ଜାଣିଥିବେ, ଝିମିଟି ଖେଳରୁ ମହାଭାରତ, ବୁଝିଲେ। ଆଜି ଆମର ଇଣ୍ଡଷ୍ଟ୍ରି ଏଇ ତ ଗୋଟେ ସୋରିଷ ଭଳିଆ ଇଣ୍ଡଷ୍ଟ୍ରିଟା ଏଇଟା, ଏଟା କିଛି ନାହିଁ। କିନ୍ତୁ ଯେତେବେଳେ ଆମେ ଗୋଟେ ସାଧାରଣ କଥା, ଯେଉଁ empty man's mind devil's mind, ଏମାନେ କାମ କରନ୍ତି, ଯେତେବେଳେ କାମ ନ କରନ୍ତି ଏମିତି ଗୋଟେ କାଢ଼ନ୍ତି କିଳା। ଘଟଣା କିଛି ନାହିଁ, ବହୁତ ଛୋଟିଆ କଥା। ଆପଣମାନେ ସମସ୍ତେ ଆଜି ଯେଉଁ କଥାକୁ ନେଇକି ଓଡ଼ିଶା ଉଠୁଛି ପଡ଼ୁଛି, ସେ କଥାର ମୂଳ କଥାଟି, ରହସ୍ୟଟି ଯେଉଁଠି ରହିଛି, ସେ କଥାଟା ହେଉଛି ବର୍ତ୍ତମାନ ପଶ୍ଚିମ ଓଡ଼ିଶା, କୋଷ୍ଟାଲ ଓଡ଼ିଶା, ଆମେ ବିଭାଜନ ଇଏ ଗୁଡ଼ାକ ତା ଭିତରେ ପୁରେଇ ସାରିଲେଣି ରାଜନୀତିକି ନେଇକରି। ସିନେମା ଇଣ୍ଡଷ୍ଟ୍ରି ତ ଚାଲୁନଥିଲା, ବୁଡ଼ି ଯାଇଥିଲା। ଆଶୀର୍ବାଦ ବଶତଃ ଦମନ ଆସିଲା, ପ୍ରତୀକ୍ଷା ଆସିଲା, ପୁଷ୍କର ଆସିଲା, ଯାହା ହଉ ଯେମିତି ଏଇ ଗୋଟା ଚାଲିଲା, ସମସ୍ତେ ଆଗ୍ରହୀ ହେଇଗଲେ, ଟଙ୍କା ପଇସା ବିନିଯୋଗ କରି ତିନି ଚାରୋଟି ସିନେମା କାଢ଼ିଲେ। ତା ଭିତରେ ହେଇଛି କ'ଣ, ମାଇଣ୍ଡ ଗେମ୍ ଆସିଗଲା ଆମର ମାଲ୍ୟଗିରି, କଟକ, ଆଉ ସେ ଆର ସିନେମାଟି ଗୋଟେ ଆସିଥିଲା, ସେ ଯେଉଁଟା ରାମ, ଇଏ ସିନେମା ଭିତରେ ବିବାଦ। ବିବାଦ କ'ଣ? ଆଚ୍ଛା, ଆପଣ ବିବାଦ ଆସିଛି କେଉଁଠୁ ସେ କଥା ବି ଆମେ ନେବା। ଜଣେ ଦର୍ଶକ ସିଏ ହେଲା ଶ୍ରେଷ୍ଠ ବିଚାରକ। ଦର୍ଶକ ହଲ୍କୁ କାହିଁକି ଯିବ? ଏଣ୍ଟରଟେନମେଣ୍ଟ ପାଇଁ ଯିବ। ଦର୍ଶକ ଯଦି ସିନେମା ଠିକ୍ ନ ହେଇଛି, ଏତେ ଟଙ୍କା ଖର୍ଚ୍ଚ କରିକି ସେ ଦେଖିବ କାହିଁକି? ସିନେମା ଓହ୍ଲେଇଗଲା, କାହିଁକି ଓହ୍ଲେଇଗଲା? ଆଚ୍ଛା, ଆପଣ କ'ଣ ଆମର ଯବାନ ସିନେମାଟାକୁ କ'ଣ ଓହ୍ଲେଇ ଦେଇପାରିଲେ ସାରା ଭାରତବର୍ଷରେ? ଯେତେ କହିଲେ ବି ଦର୍ଶକ ଦେଖିଲେ, ରେକର୍ଡ଼ କଲା। ସେଇ ପ୍ରକାର କଥା କହୁଛି, ଭଲ ସିନେମା ହେଲେ ଦର୍ଶକ ଯିବେ, କିନ୍ତୁ ଆମର ଆଇନ କାନୁନ ନାହିଁ। ଆମର ଯେଉଁ UCC ଆଜି କହୁଛି, ବା ଆମେ ପ୍ରଯୋଜକ ସଂଘ ଅଛି, ସିନେ ଚାମ୍ବର କମର୍ସ ଅଛି, ଯଦି ଆମେ ଏକ୍ଜିବିଟର ଅର୍ଥାତ୍ ହଲ୍ ମାଲିକ, ଡିଷ୍ଟ୍ରିବ୍ୟୁଟର ଯେଉଁମାନେ ନେଇକି ସିନେମାକୁ ଦେଖାନ୍ତି, ତାଙ୍କ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଆଇନ କରିଥାନ୍ତେ। ଓଡ଼ିଆ ସିନେମା ମାସେ ଚାଲିବ, ଓଡ଼ିଆ ସିନେମାର ଗୋଟେ ମାନ ନିର୍ଦ୍ଧାରଣ କରିଥାନ୍ତେ, ଏଇ ଟାଇପ୍ର ସିନେମା ହେଲେ ମାସେ ଚାଲିବ, ସେମାନେ ଚଲେଇବାକୁ ବାଧ୍ୟ ହୋଇଥାନ୍ତେ। ସିନେମା ଗୁଡ଼ିକ ସିରିଏଲ୍ ଆମେ ଆଣୁଥାନ୍ତେ, ଚାଲିଥାନ୍ତା। ଏକା ସାଙ୍ଗରେ ମେଞ୍ଚାଏ ସିନେମା ଆଣିକି ପକେଇଦେଲେ, ହଲ୍ରେ ଚାଲୁନି କହିଲେ, ଗୁଡ଼େ କଂସା ବାସନ ରହିଲେ ଖଡ଼ଖାଡ଼ ଶବ୍ଦ ହେବ ଏକାଠି। ଏମାନେ ଏଇ ପ୍ରକାର କଥା କରିଛନ୍ତି, ଏକା ସାଙ୍ଗରେ ପାଞ୍ଚ ଛଅଟା ସିନେମା ଆଣିକି ପହଞ୍ଚେଇ ଦେଲେ, ତା ଭିତରେ ଲିଓ ପଶିଗଲା। ହଲ୍ ମାଲିକ ହେଲେ ପିଓରଲି ବିଜନେସମ୍ୟାନ୍, ପ୍ରଡ୍ୟୁସର ହେଲେ ମାନେ ହେଲେ ଆମର ମ୍ୟାନୁଫ୍ୟାକ୍ଚରର। ମ୍ୟାନୁଫ୍ୟାକ୍ଚରର କରିଦେଲେ, ସେମାନେ ସୋରୁମ୍ରେ ନେଇକି ଦେଖିଲେ ଜିନିଷ ବିକ୍ରି ହେଉନି, ଯାହାର ବିକ୍ରି ହେଲା ତାକୁ ଚଲେଇଲେ। କାହିଁକି ଚଲେଇଲେ? ଆମର ଆଇନ କାନୁନ ଠିକ୍ ନାହିଁ। ଆଚ୍ଛା, ୟା ଭିତରେ ଏମାନେ ପିଟାପିଟି ହେଲେ, କିଏ କହିଲା ତୁ ପଶ୍ଚିମ ଓଡ଼ିଶା, କିଏ କହିଲା ଓଡ଼ିଶା, ଉତ୍ତର ଓଡ଼ିଶା, ପୂର୍ବ ଓଡ଼ିଶା। ୟାଙ୍କର ମୂଳ କାରଣ ହେଉଛି ସମସ୍ତଙ୍କ ନଜର ହେଉଛି ଭିଲିଆନ ପୋଷ୍ଟ ଉପରେ। ରାଇମୋହନ ଚାଲିଗଲେ, ବିଜୟ ଇଏ ମୀନକେତନ ଚାଲିଗଲେ, ବିଜୟ ମାଇ ଚାଲିଗଲେ, ଆଉ କେତେକ ସବୁ ଭିଲିଆନ ସବୁ ଆମର ଇଣ୍ଡଷ୍ଟ୍ରି ଯେତେବେଳେ ଚାଲିଗଲେ, ସମସ୍ତେ ନଜର କରୁଛନ୍ତି ଏ ଜାଗାଟାକୁ ଆମେ କେମିତି ନେବୁ, କିଏ କାହାର କେଉଁ ବାଟରେ କ'ଣ କାରଣ କରିକିରି କେମିତି କରି କାହାକୁ କାଢ଼ିଦେଲେ ମୁଁ ରହିଯିବି, ପଶିଯିବି, ହେଇଯିବି। ଏଠି କିଛି ନାହିଁ, ରେଜଲ୍ଟ ନାହିଁ। ମୁଁ ବି ସିନେମା କରିଛି ଦୁଇଟା ବିଗ୍ ବଜେଟ୍ ସିନେମା। ସିନେମାରେ ଯେତେବେଳେ ଆପଣ ନେଇକି ଟଙ୍କାଟା 500 ଟଙ୍କିଆ, 1000 ଟଙ୍କିଆ, 2000 ଟଙ୍କିଆ ବଣ୍ଡଲ ବଣ୍ଡଲ ଦେଇକି ସିନେମା କରିବେ, ଗୋଟେ ସେତେବେଳକୁ ରିଜର୍ଭ ବ୍ୟାଙ୍କ ଭରସା, 10 ଟଙ୍କିଆ, 20 ଟଙ୍କିଆ, 30 ଟଙ୍କିଆ ସବୁ ଆସିବ ଫଟା ହେଇକିରି, ତାକୁ ନେଇକି ରିଜର୍ଭ ବ୍ୟାଙ୍କରେ ବଦଳିକି ଦୁଇ ପଇସା ପାଇବେ, ସେଇ ପାଇବେ କି ନାହିଁ ସନ୍ଦେହ। ୟା ଭିତରେ ଘଟଣା ହେଉଛି ଆମେ ସେମିତି ଗୋଟେ ବଡ଼ ଏଠି କେହି କିଛି ପାଇନାହାନ୍ତି। ଯିଏ ବି କହୁଛନ୍ତି ମିଛ କହୁଛନ୍ତି। ଶତକଡ଼ା 90 ସିନେମା ଫ୍ଲପ୍। ଯେଉଁ 10% ସିନେମା ଆସୁଛି, ସେ ସିନେମା ଠିକ୍ ଉଠିଲା ବେଳକୁ ଏମିତି ଗଣ୍ଡଗୋଳ, ପିଟାପିଟି। ବର୍ତ୍ତମାନ ରାମ ଭଲ ସିନେମା, ବହୁତ ଖର୍ଚ୍ଚ ହେଇଛି। ମାଲ୍ୟଗିରି ତ ବହୁତ ବିଗ୍ ବଜେଟ୍ ସିନେମା, କଟକ ଭଲ ସିନେମା, ମାଇଣ୍ଡ ଗେମ୍ ତ 5 ବର୍ଷ ହେଲା ସେ ଶ୍ରୀଧର ଫାଇଟ୍ କରିକିରି ସିନେମାଟାକୁ ଆଣିଥିଲା। ୟା ଭିତରେ ହଲ୍ ଆଗରେ ଆମେ ନେଇକି ପୋଷ୍ଟର ଚିରିବା ଦୁର୍ଭାଗ୍ୟଜନକ। ଆମେ ପ୍ରଯୋଜକ ସଂଘର କ'ଣ ବା ଆମର କିଛି ସ୍ଥିତି ଅଛି କି ନାହିଁ, ଆମ ମୂଳଦୁଆ ମଜବୁତ କି ନାହିଁ, ଆମେ ଜଣଙ୍କୁ ବ୍ୟାନ୍ କରିଦେଲେ 2 ଘଣ୍ଟା ଭିତରେ। 2 ଘଣ୍ଟାରୁ 2 ଦିନ ସମୟ ଦେଲେନି। 2 ଦିନ ହେଲେ ହୁଏତ ସମାଧାନ ହେଇପାରିଥାନ୍ତା। କଳିଟାକୁ ଆମେ ଲଗେଇଦେଲେ, କଳିଟାକୁ ଆମର କେତେ ପାୱାର ଅଛି ଆମେ ଜାଣିଛେ। ସୁପ୍ରିମକୋର୍ଟ ଜଜ୍ ଫାଶୀ ଅର୍ଡ଼ର ଦେଇପାରିବେ, ରାଷ୍ଟ୍ରପତି ତାକୁ ରଖିପାରିବେ। ଆମେ ନିଜେ ସୁପ୍ରିମକୋର୍ଟ ଜଜ୍ କି ନାହିଁ, ଆମେ ନିଜେ ରାଷ୍ଟ୍ରପତି କି ନାହିଁ, କିନ୍ତୁ ଆମେ ଫାଶୀ ଦେଇଦେଲେ ଜଣକୁ ଯେ ତୁମେ ବ୍ୟାନ୍। କ'ଣ ବ୍ୟାନ୍? ସେ ବ୍ୟାନ୍ର କାଗଜପତ୍ର କାହିଁ? କ'ଣ କାହିଁ ଗୋଟେ ମିଡ଼ିଆରେ ଆସିକି ବ୍ୟାନ୍ ବ୍ୟାନ୍ ହେଉଥିଲ? ବ୍ୟାନ୍ କରିଦେଲ, ସିଏ ସେଠୁ ବ୍ୟାନ୍ କରିଦେଲେ।
ଏହା ଏକ ମିଛ ପପୁଲାରିଟି ପାଇଁ ଏସବୁ କରାଯାଉଛି ବୋଲି ଆପଣ
ନିହାତି ନିହାତି, ପବ୍ଲିସିଟି ହେଉଛି ବଡ଼ ଜିନିଷ, ବୁଝିଲେ। ମୁଁ କେମିତି ରହିବି ମାର୍କେଟରେ? ମୁଁ ଆପଣମାନଙ୍କ ସାମ୍ନାକୁ ଆସିଲେ କ୍ୟାମେରାରେ ହିଁ ରହିବ। ତେଣୁ ମୁଁ ତାକୁ ପବ୍ଲିସିଟି କରିଥାଇପାରେ, ଅସମ୍ଭବ ନୁହେଁ।